ବର୍ତ୍ତମାନ ସମୟରେ କୌଣସି ପ୍ରକାର ଆକ୍ସନ ନେଉନାହିଁ। କକ୍ଷତ୍ୟାଗ ପରେ ନବୀନ ରଖିଛନ୍ତି ପ୍ରତିକ୍ରିୟା ଏବଂ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତା ସିଧା ସିଧା ନିଜ ଆଭିମୁଖ୍ୟରେ ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ନେଉନାହିଁ, କାରଣ ଯେତେବେଳେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରିଛନ୍ତି ଏବଂ ସେ ନେଇ ମାମଲା ମଧ୍ୟ ରୁଜୁ ହୋଇଛି, ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ସେ କହିଛନ୍ତି, ମୁଁ ସରକାରରେ ଥିବାବେଳେ ଏଭଳି କ୍ଷେତ୍ରରେ ବା ଏଭଳି କାର୍ଯ୍ୟକଳାପରେ ତୁରନ୍ତ ଆକ୍ସନ ନେଉଥିଲି। ତେଣୁ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ଏକଥା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ତା ସହିତ ଆମେ ପ୍ରସନ୍ନ ଆଚାର୍ଯ୍ୟ ଅର୍ଥାତ୍ ବରିଷ୍ଠ ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଛେ। ତାଙ୍କ କହିବା କଥା, ବିଜେଡି ସର୍ବଦା ଲୋକଙ୍କ ସହିତ ଅଛି ଏବଂ ସରକାରରେ ନଥିଲେ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱ ରଖୁଥିବା ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ କଥା, ଏସବୁ କଥାରେ ଛିଡ଼ା ହେବ ବିଜୁ ଜନତା ଦଳ ଏବଂ ରାଜ୍ୟବାସୀଙ୍କ ପାଇଁ ସର୍ବଦା ଲଢ଼େଇ କରିବ। ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଏକଥା ମଧ୍ୟ କହିଥିଲେ କି ଭାରତବର୍ଷରେ ବିଜୁ ଜନତା ଦଳ ଏକ ଭିନ୍ନ ରାଜନୈତିକ ଦଳ ଏବଂ ଯାହାର ଉଦାହରଣ ସମସ୍ତେ ଦେଇଥାନ୍ତି ଏବଂ ବିଜୁ ଜନତା ଦଳ କେବେ ମଧ୍ୟ କୋଣଠେସା ହେବ ନାହିଁ ବା କୌଣସି ପ୍ରସଙ୍ଗକୁ ଛାଡ଼ିବ ନାହିଁ। ରାଜ୍ୟର ଯେକୌଣସି ସମସ୍ୟା ହେଉ, ଯେକୌଣସି ପ୍ରସଙ୍ଗ ହେଉ, ବିଜୁ ଜନତା ଦଳ ଲୋକଙ୍କ ସହିତ ଛିଡ଼ା ହେବ। ଏବଂ ଯେତେବେଳେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଏବଂ ତା ସହିତ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ନବୀନ ଏକଥା ମଧ୍ୟ କହିଛନ୍ତି କି ମୁଁ ଯେତେବେଳେ ସରକାରରେ ରହିଥିଲି, ଏଭଳି ସ୍ଥିତି ହେଲେ ବା ଏଭଳି କୌଣସି କାର୍ଯ୍ୟକଳାପ ହେଲେ ମୁଁ ତୁରନ୍ତ ଆକ୍ସନ ନେଉଥିଲି, କିନ୍ତୁ ବର୍ତ୍ତମାନର ସରକାର ସେସବୁ କରିବା ପାଇଁ ଅକ୍ଷମ ଏବଂ ପକ୍ଷପାତିତା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ବିଜେଡି ବିଧାୟକ। ତା ସହିତ ସରକାରକୁ ଟାର୍ଗେଟ କରିବା ସହିତ କହିଛନ୍ତି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନ ଆସେ ତାହେଲେ ବିଜୁ ଜନତା ଦଳ ଏନେଇ ପ୍ରତିବାଦ କରିବ, ବିକ୍ଷୋଭ କରିବ ଏବଂ ଆବଶ୍ୟକତା ମୁତାବକ ରାଜରାସ୍ତାକୁ ମଧ୍ୟ ଉଠାଇବ। ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏ ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ। ଆମେ ସମସ୍ତେ ଜାଣିଛେ, ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ଆକ୍ରମଣ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଲା ଏବଂ ଏ ଦିଗରେ କିଛିଟା ପଦକ୍ଷେପ ମଧ୍ୟ ନିଆଗଲା, କିନ୍ତୁ ସେ ପଦକ୍ଷେପ ବିଜୁ ଜନତା ଦଳକୁ ସନ୍ତୁଷ୍ଟ କରିପାରି ନାହିଁ ଏବଂ ଯାହାର ପ୍ରତିଫଳନ ଆଜି ଆମେ ଦେଖିଲେ ବିଧାନସଭା ଅଧିବେଶନ ଆରମ୍ଭରେ ଯେତେବେଳେ ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କଲେ, ସେ ସମୟରେ ହିଁ ବିଜେଡି ବିଧାୟକମାନେ ୱାକଆଉଟ୍ ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ଏବଂ ତାପରେ ବର୍ତ୍ତମାନର ସ୍ଥିତିକୁ ନେଇ ମଧ୍ୟ ସରଗରମ ଭାବରେ ଆଲୋଚନା ହେବ, କାରଣ ଗୋଟିଏ ପଟେ ସରକାର ବିକାଶର ବ୍ଲୁ ପ୍ରିଣ୍ଟ ଦେଖାଉଥିବା ବେଳେ ଗୋଟିଏ ପଟେ ସରକାରଙ୍କର ପରିକଳ୍ପନା ବା ଯୋଜନା ରହିଛି କିଭଳି 5 ବର୍ଷରେ ରାଜ୍ୟକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଯିବ, ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବ୍ୟବସ୍ଥିତ ହେବ, ସମସ୍ତେ କିଭଳି ସୁଖ ସ୍ୱାଚ୍ଛନ୍ଦରେ ରହିବେ, ଏ କଥା ଯେତେବେଳେ ବର୍ତ୍ତମାନର ସରକାର କହୁଛନ୍ତି, ଠିକ୍ ସେହି ସମୟରେ ବିଜୁ ଜନତା ଦଳ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଯେତେବେଳେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏହା କେମିତି ସମ୍ଭବ, କାହିଁକି ହେଉଛି ଏବଂ ଏଥିରୁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅନୁମାନ କରାଯାଇପାରେ, ଏଭଳି କିଛି ଢଙ୍ଗରେ ସମାଲୋଚନା କରିଛି ବିଜୁ ଜନତା ଦଳ। ତା ସହିତ ନବୀନ ପଟ୍ଟନାୟକ କହିଛନ୍ତି କି ଯେତେବେଳେ ମୁଁ ସରକାରରେ ରହିଥିଲି ସେ ସମୟରେ ଏଭଳି କାର୍ଯ୍ୟକଳାପକୁ ବରଦାସ୍ତ କରାଯାଉନଥିଲା, ଅର୍ଥାତ୍ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନର ସରକାର ତାହା କରିବା ପାଇଁ ଅକ୍ଷମ ଏବଂ ବର୍ତ୍ତମାନ ସୁଦ୍ଧା କାହିଁକି ପଦକ୍ଷେପ ନିଆଯାଇ ନାହିଁ ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ।